ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଆକର୍ଡ଼ିଂ ଟୁ NEP 2020 ଆଉ କୋର୍ ପେପର୍ 9, କୋର୍ ପେପର୍ 9ରେ ଯେଉଁ ଅଛି ଆମର ଗୋଟେ ଏକାଙ୍କିକା, ଆମର ଅନ୍ୟ ଏକ ଶ୍ରବଣ କୁମାର ତା ଆଲୋଚନା କରିଦେଇଥିଲେ। ତାର 1 mark, 2 mark long question ସବୁ ଆଲୋଚନା ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଆଉ ଆଜି ତାର ଆଉ ଗୋଟେ ଏକାଙ୍କିକା ଥିଲା ଯେଉଁ ଆମର ପାହାଡ଼ର ଆତ୍ମକଥା ସୁରେନ ମହାନ୍ତିଙ୍କର, ତାହାର ଆଜି 1 ମାର୍କ, 2 ମାର୍କ ଆମେ ଯେତିକି ସେଇ ଏକାଙ୍କିକା ଭିତରେ ହେଇପାରିବ ସେତିକି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିଛି। ଏକ୍ଜାମ୍ ପାଇଁ ଆପଣମାନଙ୍କର ହେଲ୍ପ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏକ୍ଜାମ୍ ଆସିଲାଣି, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। ଆଗେ 1 ମାର୍କ ଦେଖିବା, ତାପରେ 2 ମାର୍କ ଦେଖିବା ସିଲେକ୍ଟେଡ଼ ହେଲା। ଓଡ଼ିଆ ବେତାର ନାଟକ ଜଗତରେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ କିଏ? ଟିକେ ସ୍ପେଲିଂ ଗୋଟେ ଗୋଟେ ଜାଗାରେ ମିଷ୍ଟେକ୍ ଅଛି, ଟିକେ ଆଡ଼ଜଷ୍ଟ କରିବେ ହେଲା। ଓଡ଼ିଆ ବେତାର ନାଟକ ଜଗତରେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ହେଉଛନ୍ତି ସୁରେନ ମହାନ୍ତି ହେଲା। ବେତାର ନାଟକ କ୍ଷେତ୍ରରେ ସେ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ସୁରେନ ମହାନ୍ତି କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ ନା 1920 ମସିହାରେ। ସୁରେନ ମହାନ୍ତିଙ୍କ ନାଟ୍ୟ ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରୁଥିବା ଏକାଙ୍କିକାର ସଂକଳନର ନାମ କ'ଣ? ନା ତାଙ୍କର ଯେଉଁ ଗୋଟେ ମୁଖ୍ୟ ଏକାଙ୍କିକା ସଂକଳନ ହେଉଛି ସପ୍ତସ୍ୱରୀ। ଏଇଟା ଟିକେ ମିଷ୍ଟେକ୍ ଅଛି ସ୍ପେଲିଂ, ବଫଳା ହେଲା। ପୀତବାସ କାହାର ଚିଠି ବା ଟେଲିଗ୍ରାମକୁ ବ୍ୟାକୁଳ ହୋଇ ଅପେକ୍ଷା କରୁଥିଲେ? ପୀତବାସ ନିଜର ପ୍ରିୟ ନାତି ରୂପରଞ୍ଜନର ଚିଠି ବା ଟେଲିଗ୍ରାମକୁ ବ୍ୟାକୁଳ ହୋଇ ଅପେକ୍ଷା କରୁଥିଲେ। ପୀତବାସ ନିଜ ଚାକିରିରୁ ସରି ଚାକରକୁ କେଉଁ ସମ୍ବୋଧନ ଡାକୁଥିଲେ? ପୀତବାସ ନିଜ ଚାକରକୁ ସୁପରମ୍ୟାନ ବୋଲି ଡାକୁଥିଲେ। ରୂପରଞ୍ଜନ ପ୍ରକୃତରେ କେତେ ବର୍ଷ ପୂର୍ବରୁ ମୃତ୍ୟୁ ହୋଇସାରିଛି? ରୂପରଞ୍ଜନ ପ୍ରକୃତରେ 20 ବର୍ଷ ପୂର୍ବରୁ ମୃତ୍ୟୁ ହୋଇସାରିଥିଲା ହେଲା। ରୂପରଞ୍ଜନ ନାମରେ ମିଛ ଚିଠି ଏବଂ ଟେଲିଗ୍ରାମ ପ୍ରକୃତରେ କିଏ ପଠାଉଥିଲା? ନା ରୂପରଞ୍ଜନ ନାମରେ ମିଛ ଚିଠି ଓ ଟେଲିଗ୍ରାମ ତାର ପୀତବାସଙ୍କର ବନ୍ଧୁ ହୃଷିକେଶ ପଠାଉଥିଲା। ଶେଷ ସମୟରେ ପୀତବାସଙ୍କ ପାଖକୁ ଆସିଥିବା ଟେଲିଗ୍ରାମରେ କ'ଣ ଲେଖାଥିଲା? ନା ଟେଲିଗ୍ରାମରେ ଲେଖାଥିଲା, "Started for England by plane, God bless him." ଅର୍ଥାତ୍ ରୂପରଞ୍ଜନର ବିମାନ ଯୋଗେ ଇଂଲଣ୍ଡ ଯାତ୍ରା କରିସାରିଛି ରୂପରଞ୍ଜନ। ତ ଏଇଟା ଲେଖା ହେଇଥିଲା। ଏଇଟା ଦେଖିସାରି ତାର ଅତି ଉତ୍ତେଜିତ ହୋଇକି ସେ ମୃତ୍ୟୁବରଣ କଲା। ଏକାଙ୍କିକାର ପ୍ରାରମ୍ଭରେ ପୀତବାସ କେଉଁଠାରେ ବସି ଚିଠି ପଢୁଥିଲେ? ନା ପୀତବାସ ନିଜ ଶୟନ ଗୃହରେ ଥିବା ଆରାମ ଚୌକିରେ ବସି ଚିଠି ପଢୁଥିଲେ। ପୀତବାସ ନିଜ ଚାକରକୁ କେଉଁ ସମ୍ବୋଧନ ଡାକୁଥିଲେ? ଏଟା ଡବଲ ହେଇଯାଇଛି ହେଲା, ସୁପରମ୍ୟାନ ବୋଲି ତ ହେଲା। ପୀତବାସଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ତାଙ୍କର ସହୃଦୟ ଡାକ୍ତର ବନ୍ଧୁଙ୍କ ନାମ କ'ଣ ଥିଲା? ନା ଡାକ୍ତର ପାର୍ଥ ହେଲା। ପୀତବାସଙ୍କ ପାଖକୁ ରୂପରଞ୍ଜନଙ୍କ ସମ୍ପର୍କରେ ପ୍ରତି ସପ୍ତାହରେ କିଏ ଚିଠି ଲେଖୁଥିଲା? ନା ହୃଷିକେଶ ଚିଠି ଲେଖୁଥିଲା, ପରମ ବନ୍ଧୁ ହୃଷିକେଶ। ରୂପରଞ୍ଜନ ପ୍ରକୃତରେ ପୀତବାସଙ୍କର କିଏ ଥିଲେ? ନା ରୂପରଞ୍ଜନ ପ୍ରକୃତରେ ପୀତବାସଙ୍କର ମୃତ ପୁତ୍ର ଅଶ୍ୱିନୀ ହେଲା, ଅଶ୍ୱିନୀଙ୍କ ପୁଅ, ଅର୍ଥାତ୍ ପୀତବାସଙ୍କର ପ୍ରିୟ ନାତି ଥିଲେ ହେଲା ରୂପରଞ୍ଜନ। ତାଙ୍କ ପୁଅଙ୍କ ନାଁ କ'ଣ ଥିଲା? ପୀତବାସଙ୍କ ପୁତ୍ରଙ୍କ ନାମ କ'ଣ? ମୃତ ପୁତ୍ର ନାମ କ'ଣ ଥିଲା? ଅଶ୍ୱିନୀ ହେଲା। ପାହାଡ଼ର ଆତ୍ମକଥା ଏକାଙ୍କିକାଟି କେଉଁ ଏକାଙ୍କିକା ସଂକଳନରୁ ଆସିଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ନା ସପ୍ତସ୍ୱରୀ ଏକାଙ୍କିକା ସଂକଳନ ହେଲା। ସପ୍ତସ୍ୱରୀ, ଏଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ସପ୍ତସ୍ୱରୀ ଲେଖିଦେଉଛି, ଦେଖିଦିଅନ୍ତୁ, ସପ୍ତସ୍ୱରୀ ହେଲା। ତାପରେ 2 ମାର୍କ ବିଶିଷ୍ଟ ଦେଖିବା ହେଲା। ସୁରେନ ମହାନ୍ତିଙ୍କ ଦ୍ୱାରା ରଚିତ ଚାରୋଟି ପ୍ରସିଦ୍ଧ ନାଟକର ନାମ ଲେଖ। ସୁରେନ ମହାନ୍ତି ଦ୍ୱାରା ରଚିତ ଚାରୋଟି ପ୍ରସିଦ୍ଧ ନାଟକ ହେଲା ବେଗମ କୋଠି, ବଜ୍ର କବାଟ, ଝରକା, ଅନୁପ୍ରାସ ହେଲା ଚାରୋଟି ତାଙ୍କର ନାଟକ। ସୁରେନ ମହାନ୍ତିଙ୍କ ଦ୍ୱାରା ରଚିତ କେତୋଟି ଏକାଙ୍କିକାର ନାମ ଲେଖ। ଏକାଙ୍କିକାର ନାମ ମଧ୍ୟ ଦିଆଯାଇଛି, ଯଦି ଦୁଃଖ ଦେଇଛ ପ୍ରଭୁ, ଫୁଲ ଓ ଫୁଲଦାନୀ, କାଲିର ଭୂତ, ସ୍ୱଗତ, କାକ୍ଟସର କାହାଣୀ, ପାହାଡ଼ର ଆତ୍ମକଥା ଇତ୍ୟାଦି ହେଲା। ତାପରେ ପାହାଡ଼ର ଆତ୍ମକଥା ଏକାଙ୍କିକାରେ କେଉଁ ମୁଖ୍ୟ ଭାବ ବ୍ୟକ୍ତ କରାଯାଇଛି? ନା ଏହି ଏକାଙ୍କିକାରେ ମଣିଷ ଜୀବନର ଆଶା ଓ ନିରାଶାର ଦ୍ୱନ୍ଦ୍ୱକୁ ଦର୍ଶାଯାଇଛି। ଏହା ଏକ ଆଶାକୁ ପାଥେୟ କରି ମଣିଷ ବଞ୍ଚେ, ଏହା ସହ ଆଶାକୁ ପାଥେୟ କରି ମଣିଷ ବଞ୍ଚେ, ଏହି ଚିରନ୍ତନ ସତ୍ୟକୁ ଏଥିରେ ଆଲୋକପାତ କରାଯାଇଛି। ଏକାଙ୍କିକାରେ ପୀତବାସଙ୍କ ଶୟନ କୋଠରୀର ପରିବେଶ କିପରି ବର୍ଣ୍ଣନା କରାଯାଇଛି? ନେକ୍ସଟ ଦେଖିବା। ନା ପୀତବାସଙ୍କ ଗୋଟିଏ ବଖରା ବିଶିଷ୍ଟ କୋଠରୀର ଉଭୟ ଶୟନ ଓ ବୈଠକଖାନା ଭାବେ ବ୍ୟବହୃତ। ମାନେ ପୀତବାସଙ୍କ ଗୋଟିଏ ବଖରା, ଗୋଟିଏ ରୁମ୍ କେବଳ ଯୋଉ ବିଶିଷ୍ଟ ଗୋଟିଏ ରହିଛି, ସେଇଟା ଉଭୟ ଶୟନ ମାନେ ବେଡରୁମ୍ ଭାବରେ ବ୍ୟବହାର କରାଯାଉଥିଲା ଆଉ ଡ୍ରଇଂ ରୁମ୍ ଭାବରେ ମଧ୍ୟ ବ୍ୟବହାର କରାଯାଉଥିଲା। ସେଥିରେ ଏକ ଖଟ, ଆରାମ ଚୌକି, ଟେବୁଲ ଏବଂ କିଛି ଚୌକି ଥିଲା। ଟେବୁଲ ଉପରେ ଚିଠିର ଏକ ବିରାଟ ସ୍ତୂପ, ଅର୍ଥାତ୍ ମାନେ ଚିଠି ଗଦା ହେଇକି ରହିଥିଲା ଠୁଳ ହେଇକି, ଏବଂ ନାନା ପ୍ରକାର ଔଷଧ ବୋତଲ ମଧ୍ୟ ରଖାଯାଇଥିଲା।
ତାପରେ ହୃଷିକେଶଙ୍କ ଚିଠି ଅନୁଯାୟୀ ଯୁବକ ରୂପରଞ୍ଜନଙ୍କର ଶାରୀରିକ ଗଠନ କିପରି ଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଚିଠି ଅନୁଯାୟୀ ରୂପରଞ୍ଜନଙ୍କର ବୟସ 20 ବର୍ଷ, ଉଚ୍ଚତା 5 ଫୁଟ 7 ଇଞ୍ଚ, ଧାରୁଆ ନିଶ, ନେଳି ଆଖି, ଫୁଲା ଗାଲ, ଠିଆ ନାକ, ମୁକ୍ତା ପରି ଦାନ୍ତ ଏବଂ ଓଜନ 125 ପାଉଣ୍ଡ। 125 ପାଉଣ୍ଡ ଯେ କେତେ କେଜି, ଏଇଟା ଯେଉଁମାନେ ଜାଣିଥିବେ ଆପଣ ମୋତେ କମେଣ୍ଟରେ ଜଣାଇବେ ହେଲା। କମେଣ୍ଟରେ ଦେଖିବା କେଉଁମାନେ ଜାଣିଛନ୍ତି। 125 ପାଉଣ୍ଡ ଯେ କେତେ କେଜି? 125 ପାଉଣ୍ଡ ଯେ ଓଜନ ତାହେଲେ କେତେ କିଲୋ ସେ ହେବେ ହେଲା। ଏଇଟା ରୂପ ବର୍ଣ୍ଣନା ଆସିପାରିବ ନା ଏମିତି ଚେଞ୍ଜ କରି କ୍ୱେଶ୍ଚନ୍ ଆସିପାରିବ ଯେ ରୂପରଞ୍ଜନର ରୂପ ବର୍ଣ୍ଣନା କର, କିପରି ବର୍ଣ୍ଣନା କରାଯାଇଛି। ଦେନ୍ ଦେଖିବା, ପୀତବାସ ହୃଷିକେଶ ମାଗୁଥିବା ଟଙ୍କା ଠାରୁ କାହିଁକି ଅଧିକ ଟଙ୍କା ପଠାଉଥିଲେ? ନା ହୃଷିକେଶ ନାତି ରୂପରଞ୍ଜନ ପାଇଁ 300 ଟଙ୍କା ମାଗୁଥିଲେ। ଏଇଟା ସର୍ଟ କ୍ୱେଶ୍ଚନ୍ ମଧ୍ୟ ହେଇପାରିବ। କେତେ ଟଙ୍କା ମାଗୁଥିଲେ? ନା 300 ଟଙ୍କା। ଆଉ ଇଏ ପଠାଉଥିଲେ କେତେ? ନା 500 ଟଙ୍କା। କାହିଁକି ନା ସେ ଚାହୁଁଥିଲେ ଯେ ଦିଲ୍ଲୀ ସହରରେ ରହୁଥିବା ତାଙ୍କର ନାତିର ଜୀବନ ଧାରଣ ମାନ ବା ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବା ଷ୍ଟାଣ୍ଡାର୍ଡ ଅଫ୍ ଲାଇଫ ସର୍ବଦା ଉଚ୍ଚ ରହୁ ବୋଲି ସେ ସେଥିପାଇଁ 500 ଟଙ୍କା ପଠାଉଥିଲେ। ତାପରେ ରୂପରଞ୍ଜନଙ୍କ ସମ୍ପର୍କରେ କେଉଁ ଦୁଃଖଦ ସତ୍ୟ ପୀତବାସଙ୍କୁ ଜଣା ନଥିଲା? ନା ପ୍ରକୃତ ସତ୍ୟ ହେଉଛି ରୂପରଞ୍ଜନ 20 ବର୍ଷ ତଳୁ ହିଁ ମୃତ୍ୟୁବରଣ କରିସାରିଥିଲା, କିନ୍ତୁ ପୀତବାସଙ୍କୁ ମାନସିକ ଭାବେ ବଞ୍ଚାଇ ରଖିବା ପାଇଁ ତାଙ୍କ ବନ୍ଧୁ ହୃଷିକେଶ ରୂପରଞ୍ଜନ ବଞ୍ଚିଥିବାର ଏକ କାଳ୍ପନିକ କାହାଣୀ ସୃଷ୍ଟି କରି ଚିଠି ଲେଖୁଥିଲେ, କେବଳ ବଞ୍ଚାଇ ରଖିବା ପାଇଁ। ଦେନ୍ ଦେଖିବା, ହୃଷିକେଶ ଦୀର୍ଘ 20 ବର୍ଷ ଧରି ପୀତବାସଙ୍କ ପାଖକୁ ରୂପରଞ୍ଜନ ନାମରେ କାହିଁକି ମିଛ ଟେଲିଗ୍ରାମ ପଠାଉଥିଲେ? ନା ପୀତବାସ ରୂପରଞ୍ଜନଙ୍କୁ ନିଜ ଜୀବନର ଏକମାତ୍ର ସାହାରା ମାନି ତାର ସ୍ମୃତି ସହ ବଞ୍ଚିଥିଲେ। ତାଙ୍କ ମନରେ ଜୀବନ ଜୀଇଁବାର ଆଶା ଜଗାଇ ରଖିବା ପାଇଁ ହୃଷିକେଶ ରୂପରଞ୍ଜନ ନାମରେ ମିଛ ଟେଲିଗ୍ରାମ ପଠାଇ ସତ୍ୟକୁ ଲୁଚାଇ ରଖିଥିଲେ। ତା ପୀତବାସଙ୍କ ମୃତ୍ୟୁ କିପରି ହେଲା? ନା ସେ ନିଜ ନାତି ରୂପରଞ୍ଜନ ବିମାନ ଯୋଗେ ଇଂଲଣ୍ଡ ଚାଲି ଯାଉଥିବା କଥା ଶେଷ ଟେଲିଗ୍ରାମରୁ ପଢ଼ିବା ପରେ ପୀତବାସ ଅତ୍ୟଧିକ ଉତ୍ତେଜିତ ହୋଇପଡ଼ିଲେ ଏବଂ ଛାତି ଧରି ବିଛଣାରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତାପରେ ଦେଖିବା, ପୀତବାସଙ୍କ ସମ୍ପତ୍ତି ପାଇଁ ପ୍ରସ୍ତୁତ ହୋଇଥିବା ଦୁଇଟି will ବା ରାଜିନାମାର ବ୍ୟବସ୍ଥା କ'ଣ ଥିଲା? କ'ଣ ଥିଲା ସେଇ ଦୁଇଟା ୱିଲ୍ରେ? ନା will ଅନୁଯାୟୀ ଯଦି ପୀତବାସଙ୍କ ବଂଶରେ କେହି ଉତ୍ତରାଧିକାରୀ ବା ରୂପରଞ୍ଜନ ବଞ୍ଚିଥାନ୍ତି, ତେବେ ସମ୍ପତ୍ତି ତାକୁ ମିଳିବ, କିନ୍ତୁ ନଚେତ୍ ସମସ୍ତ ବିଶାଳ ସମ୍ପତ୍ତି ବିଶ୍ୱବିଦ୍ୟାଳୟ ଟ୍ରଷ୍ଟକୁ ପ୍ରଦାନ କରାଯିବ ବୋଲି ସେ ୱିଲ୍ରେ ଲେଖା ହେଇଥିଲା। ତାପରେ ଏକାଙ୍କିକାର ଶିରୋନାମା ବା ଶୀର୍ଷକ ପାହାଡ଼ର ଆତ୍ମକଥାର ତାତ୍ପର୍ଯ୍ୟ ପୀତବାସଙ୍କ ଚରିତ୍ର ସହ କିପରି ଜଡ଼ିତ? ପୀତବାସଙ୍କ ଚରିତ୍ର ସହ ଯୋଉ ପାହାଡ଼ର ଆତ୍ମକଥା ଯୋଉ ଶୀର୍ଷକ ଦିଆଯାଇଛି, ଟାଇଟେଲ ଦିଆଯାଇଛି, ତା ଏହା ପୀତବାସଙ୍କ ସହିତ କିପରି ଜଡ଼ିତ ହେଲା କି? ତ ଏହାର ଉତ୍ତର ଲେଖିବ, ପାହାଡ଼ ଯେପରି ଗୋଟିଏ ସ୍ଥାନରେ ନିଶ୍ଚଳ ହୋଇ ରହିଥାଏ, ପୀତବାସ ମଧ୍ୟ ସେହିପରି ଦୀର୍ଘ 20 ବର୍ଷ ଧରି ଗୋଟିଏ ସ୍ଥାନରେ ନିଜ ନାତିର ପ୍ରତୀକ୍ଷାକୁ ପାଥେୟ କରି ସ୍ଥିର ରହିଥିଲେ। ତେଣୁ ତାଙ୍କର ଏହି ନିଶ୍ଚଳ ଓ ମୌନ ପ୍ରତୀକ୍ଷାକୁ ପାହାଡ଼ର ଆତ୍ମକଥା ସହ ତୁଳନା କରାଯାଇଛି ବା ସେଇ ପୀତବାସଙ୍କର ଆଶାର ସ୍ତୂପୀକୃତ ଆଶାକୁ ପାଥେୟ କରି ବଞ୍ଚିଥିବା ଯୋଉ ପୀତବାସଙ୍କର ଆତ୍ମକଥା ଯେହେତୁ କୁହାଯାଇଛି ଏଥିରେ, ତ ସେଇଟା ହଉଛି ପାହାଡ଼ର ଆତ୍ମକଥା। ଏଠି ପାହାଡ଼ ହେଉଛନ୍ତି କିଏ ନା ପୀତବାସ। ଏକାଙ୍କିକାର ଶେଷ ଭାଗରେ ହୃଷିକେଶ ରୂପରଞ୍ଜନ ବିଷୟରେ କେଉଁ ସତ୍ୟ ପ୍ରକାଶ କରିଛନ୍ତି? ନା ହୃଷିକେଶ ପ୍ରକାଶ କରିଛନ୍ତି ରୂପରଞ୍ଜନ ପ୍ରକୃତିରେ 20 ବର୍ଷ ପୂର୍ବରୁ ହିଁ ମୃତ୍ୟୁବରଣ କରିସାରିଛି। ପୀତବାସଙ୍କୁ ବଞ୍ଚାଇବା ରଖିବା ପାଇଁ ସେ ଏକ କାଳ୍ପନିକ ରୂପରଞ୍ଜନର ଚରିତ୍ର ସୃଷ୍ଟି କରି ନିଜେ ଚିଠି ଓ ଟେଲିଗ୍ରାମ ପଠାଉଥିଲେ। ତ ଇଏ ଥିଲା ଆପଣମାନଙ୍କର ସେ ଯୋଉ ପାହାଡ଼ର ଆତ୍ମକଥାର ଯେତିକି ସିଲେକ୍ଟେଡ୍ 1 ମାର୍କ 2 ମାର୍କ ହେଇପାରିବ। ଆଉ ଲଙ୍ଗ କ୍ୱେଶ୍ଚନ୍ ବି ଏହାର ଚ୍ୟାନେଲରେ ଅପଲୋଡ଼ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ଆଉ ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଆଲୋଚନା କରିବା।